ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଶ୍ରୀ ଏଣ୍ଟରଟେନମେଣ୍ଟରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରେ ଆପଣ ବହୁତ ଭଲରେ ଥିବେ। ଫ୍ରେଣ୍ଡସ୍, ସିନ୍ଦୁରର ଅଧିକାରରେ ଆଜିର ଏପିସୋଡ଼ରେ ଆମେ ଗୋଟେ ମଜାଳିଆ ସିନ୍ ଦେଖିବା। ରଙ୍ଗୋଲି ମହିମାକୁ କଡ଼ା ଜବାବ ଦେଉଛି। ମହିମା ଯେତେବେଳେ ଶୋଇଛି, ରଙ୍ଗୋଲି ସେଠାକୁ ଆସି ତା ଉପରେ ପାଣି ଛିଟିକି ଦେଉଛି। ତାପରେ ମହିମା ବହୁତ ଜୋରରେ ରାଗିକି ଉଠି ପଡ଼ୁଛି ଏବଂ ରଙ୍ଗୋଲିକୁ ତୋର ସାହସ କେମିତି ହେଲା ବୋଲି କହୁଛି। ତାପରେ ରଙ୍ଗୋଲି କହେ, ଅନ୍ୟର ନିଦ ଉଡ଼ି ତୁ ଏଠି ଶାନ୍ତିରେ ଶୋଇଛୁ ବୋଲି ରଙ୍ଗୋଲି କହୁଛି। ତାପରେ ମହିମା କହେ, ରଙ୍ଗୋଲି କହି ଜୋରରେ ଚିତ୍କାର କରେ। ତାପରେ ରଙ୍ଗୋଲି କହେ, ବଡ଼ ପାଟିରେ ଚିତ୍କାର କରନି। ସେଦିନ ଲିଫ୍ଟରେ ଆରବ ନୁହଁ, ଅନ୍ୟ ଜଣେ ଥିଲା ତୋ ସାଥିରେ, ଯାହାକୁ ତୁ ଆରବ ସଜେଇ ଦେଇଥିଲୁ। ଆଉ ଗୋଟେ ନୂଆ ଖବର ହେଉଛି, ମୁଁ ଆରବଙ୍କ ସାମ୍ନାରେ ମୋ ଭଲ ପାଇବା କଥା ଖୋଲିକି କହିଦେଇଛି। ଆଉ ତୁ ଗୋଟେ କଥା ମନେ ରଖିଥା, ତୁ କେବେ ବି ଆରବ ଆଉ ମୋତେ କେବେ ବି ଅଲଗା କରିପାରିବୁନି। ତ ଫ୍ରେଣ୍ଡସ୍, ଆଗକୁ କ'ଣ ହେବ? କ'ଣ ମହିମା ପୁଣି ଗୋଟେ ଷଡ଼ଯନ୍ତ୍ର ଆରମ୍ଭ କରିବ ନା ଏ କାହାଣୀର ଆଉ ଗୋଟେ ନୂଆ ମୋଡ଼ ନେବ? ଏ ବିଷୟ ଜାଣିବା ପାଇଁ ଆମର ପରବର୍ତ୍ତୀ ଏପିସୋଡ଼ ନିଶ୍ଚୟ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଆସନ୍ତାକାଲି ଗୋଟେ ନୂଆ ପ୍ରମୋ ନେଇ ଆପଣମାନଙ୍କ ପାଖକୁ ଆସିବି। ନମସ୍କାର।